ଯଦି ସ୍ମାର୍ଟ ମିଟର ଲଗାଇବେ, ଆମେ ସ୍ୱାଗତ କରିମୁ, କିନ୍ତୁ ତା ବଦଳରେ ବର୍ଷେ ଆମକୁ ବ୍ୟବହାର କରିବାର ସୁଯୋଗ ଦିଅ। ଆମେ ଦେଖିବୁ, ଯଦି ମିଟର ଠିକଠାକ ଚାଲିଛି ତାହେଲେ ଆମେ ତାପରେ ପଇସା ଦେବୁ। ଆମ ଓଡ଼ିଶାରେ, ଆମ ରାଜ୍ୟରେ ପାଖାପାଖି 1.5 କୋଟି ବିଜୁଳି ଘରୋଇ ଉପଭୋକ୍ତା ଅଛନ୍ତି। କିନ୍ତୁ ଟାଟା ପାୱାରର ମନମାନିରେ, ସରକାରୀଙ୍କ ସହଭାଗିଦାରୀରେ ଯେଭଳି ଭାବରେ ସାଧାରଣ ଖାଉଟିକୁ, ସାଧାରଣ ଜନତାକୁ ଟାଟା ପାୱାର ଲୁଟୁଛି, ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସମ୍ମୁଖରେ ଦେଖନ୍ତୁ। ଆମ ରାଜ୍ୟରେ ସାଧାରଣ ଜନତା ବା ଘରୋଇ ଉପଭୋକ୍ତା ମାତ୍ର 7ରୁ 8% ବିଜୁଳି ବ୍ୟବହାର କରୁଛନ୍ତି। ଶିଳ୍ପ ବା ବ୍ୟବସାୟିକ ସଂସ୍ଥା 88% ବିଜୁଳି ବ୍ୟବହାର କରୁଛନ୍ତି ଏବଂ କୃଷି କ୍ଷେତ୍ରକୁ ମାତ୍ର 2% ବିଜୁଳି ଯାଉଛି। ବିଭିନ୍ନ ରାଜ୍ୟର ତୁଳନାତ୍ମକ ଏଠି ଚିତ୍ର ଦିଆଯାଇଛି। ଆମ ରାଜ୍ୟ ଓଡ଼ିଶା ପ୍ରତିବର୍ଷ 244 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରୁଛି ବିଜୁଳି ଶକ୍ତି ପାଇଁ। କିନ୍ତୁ ଆମ ରାଜ୍ୟରେ ମାତ୍ର 20, ତାର 10%, ମାନେ ମାତ୍ର 20% ବା 20 ମେଟ୍ରିକ୍ ଟନ୍ ଯଦି ହବ କୋଇଲା, ତାହେଲେ ଆମେ ସଫିସିଏଣ୍ଟ ବିଜୁଳି ପାଇପାରିବା। ଆମ ରାଜ୍ୟରେ ଭରପୁର କୋଇଲା ଏବଂ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଥାଇ ବି ସୁଦ୍ଧା ଆମେ ସବୁଠାରୁ ଅନ୍ୟ ରାଜ୍ୟ ତୁଳନାରେ ଅଧିକା ଟଙ୍କା ବିଜୁଳି ଦେୟ ଆକାରରେ ଦଉଛୁ। ଆମ ରାଜ୍ୟରୁ ବିଦ୍ୟୁତ ନେଇ ବଳକା ବିଦ୍ୟୁତ ଅନ୍ୟ ରାଜ୍ୟ ନେଇ ସେଠାରେ ସାଧାରଣ ଲୋକଙ୍କ ପାଇଁ 200ରୁ 300 ୟୁନିଟ୍ ମାଗଣା ବିଜୁଳି ଦିଆଯାଉଛି ଏବଂ ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଦିଆଯାଉଛି। ଏଠାରେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି କହିଲେ ଯେ ଯଦି ଏଠି ବିଜେପି ସରକାର ଆସେ, ତାହେଲେ ଆମେ ପ୍ରତି ପରିବାରକୁ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ଆଜିକୁ 18 ମାସ ଇଲେକ୍ସନ ସରିଥିଲେ ସୁଦ୍ଧା, ସେ ସରକାର କରିଥିଲେ ସୁଦ୍ଧା ଆଜି ସେମାନଙ୍କର ଦେଖା ନାହିଁ ବା ତାକୁ କୌଣସି କାର୍ଯ୍ୟକାରୀ ସେ କରୁନାହାନ୍ତି। ଆମର ଦାବି, ଯଦି ଓଡ଼ିଶା ମାତ୍ର 4.5 ବା 4 ଟଙ୍କା 50 ପଇସା ବିଜୁଳି ଶୁଳ୍କ ନେଉଛି ଇଣ୍ଡଷ୍ଟ୍ରି ଠାରୁ ବା ଆପଣଙ୍କର ଶିଳ୍ପ ଠାରୁ, ଯଦି ସେଇଠି ଆଉ ଟଙ୍କାଟେ ସେମାନଙ୍କ ପାଖରେ ବଢ଼ାଯାଇ ବଢ଼େଇ ଦିଆଯିବ, ଯେହେତୁ ତାଙ୍କର ସଂଖ୍ୟା ଅଛି 88%, ତାହେଲେ ଆମର ଓଡ଼ିଶାରେ ଆରାମସେ 300 ୟୁନିଟ୍ ମାଗଣା ବିଜୁଳି ଏବଂ କୃଷି ପାଇଁ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଦେଇ ହେବ, ଯଦି ତାଙ୍କୁ ଟଙ୍କାଟା ଆମେ ବଢ଼େଇବା। ବଢ଼େଇଲେ ବି ସୁଦ୍ଧା ଆମ ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ, ମହାରାଷ୍ଟ୍ର ଜଣେ ଆର୍ଥିକ ସମ୍ପନ୍ନ ରାଷ୍ଟ୍ର, ସ୍ୱଚ୍ଛ ଆସନ ତାଙ୍କର 9 ଟଙ୍କା ଶିଳ୍ପକୁ ନେଉଛନ୍ତି। କର୍ଣ୍ଣାଟକ ବି ଆର୍ଥିକ ଆମଠାରୁ ସ୍ୱଚ୍ଛଳ, ତାଙ୍କର 7 ଟଙ୍କା। ତେଲେଙ୍ଗାନା ତ ଆହୁରି ଆମଠାରୁ ସ୍ୱଚ୍ଛଳ ଆର୍ଥିକ ପରିସ୍ଥିତି ସେ ରାଜ୍ୟର, ସେ 8 ଟଙ୍କା 50 ପଇସା ନେଉଛନ୍ତି। କିନ୍ତୁ ଆମ ରାଜ୍ୟ ଶିଳ୍ପକୁ ଦଉଛି 4 ଟଙ୍କା 50 ପଇସାରେ। ତେଣୁ ଏ ଯେଉଁ ଶିଳ୍ପ ପ୍ରୀତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଆପଣ ଶିଳ୍ପକୁ ବିଜୁଳି ମାଗଣା ଦେବା ପାଇଁ ବା ସବସିଡି ଦେବା ପାଇଁ ଯେଉଁ ବୋଝଟି ଆମ ସାଧାରଣ ଖାଉଟିଙ୍କ ଉପରେ ଲଦୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ସ୍ମାର୍ଟ ମିଟର ନାଁରେ ଆପଣ ପ୍ରତି କଞ୍ଜ୍ୟୁମର କତରୁ, ଡୋମେଷ୍ଟିକ କଞ୍ଜ୍ୟୁମର କତରୁ ଜବରଦସ୍ତ ପଇସା ଆଦାୟ କରୁଛନ୍ତି, ଯାହା ବେଆଇନ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ କମ୍ପାନୀ କି ମନା କରୁ, ଯେହେତୁ ଆପଣଙ୍କର 49% ଭାଗିଦାରୀ, ଟାଟା ପାୱାର 51% ଭାଗିଦାରୀରେ ବିଜୁଳି ଡିଷ୍ଟ୍ରିବ୍ୟୁଟ ହେଉଛି। ତେଣୁ ଆପଣ ଟାଟା ପାୱାରକୁ ତୁରନ୍ତ ସ୍ମାର୍ଟ ମିଟର ବାହାନାରେ ପଇସା ନେବା ବନ୍ଦ କରନ୍ତୁ। ଆମର ଦାବି, ସ୍ମାର୍ଟ ମିଟର ସେ ମାଗଣାରେ ଲଗାନ୍ତୁ, ଆମେ ବର୍ଷେ ଦେଖିବୁ। ସ୍ମାର୍ଟ ମିଟର ୟୁଜ୍ କଲା ପରେ ଯଦି ଠିକଠାକ ବିଲ୍ ଆସିଲା, ତାହେଲେ ବର୍ଷେ ପରେ ତାକୁ ଆମେ ଗ୍ରହଣ କରିବୁ ବା ତାର ପଇସା ଦେବୁ। କିନ୍ତୁ ବର୍ଷେ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ମାଗଣା ଆକାରରେ ଦିଆଯାଉ। ଦ୍ୱିତୀୟ କଥା ହେଲା, SD ଆକାରରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମାଧ୍ୟମରେ ଆପଣ ଯେଉଁ ପଇସା ନେଉଛନ୍ତି, ତାକୁ ବି ତୁରନ୍ତ ବନ୍ଦ କରନ୍ତୁ। କାରଣ ସିକ୍ୟୁରିଟି ଡିପୋଜିଟ୍ ଆପଣ ଗୋଟେ ଆଭରେଜ ଫି କରିଦେଇଛନ୍ତି, 2 ମାସର ବିଜୁଳି ଦେୟ ତାର ଆଭରେଜ କରିକି ଆପଣ ବର୍ତ୍ତମାନ ସିକ୍ୟୁରିଟି ଆକାରରେ ପଇସା ଲୋକଙ୍କଠୁ ଆଦାୟ କରୁଛନ୍ତି। ତଥ୍ୟ ଯାହା କହୁଛି, ଆପଣ ସେ ବାବଦରେ ପାଖାପାଖି 7 କୋଟି ଟଙ୍କା ଏବେ ନେଇଛନ୍ତି। ଆପଣ 2024ରେ 7 କୋଟି ଟଙ୍କା ଏକ୍ସଟ୍ରା କେବଳ ଆଡିସନାଲ ସିକ୍ୟୁରିଟି ଫି ହିସାବରେ ଆପଣ କଲେକ୍ସନ କରିଛନ୍ତି। ତେଣୁ ତାକୁ ଆଡିସନାଲ ସିକ୍ୟୁରିଟି ଫି ତୁରନ୍ତ ତାକୁ ବନ୍ଦ କରନ୍ତୁ ଏବଂ କୃଷିକି ମାଗଣା ବିଜୁଳି ଦିଅନ୍ତୁ। ପ୍ରତି ପରିବାରକୁ 300 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ। ଆମର ଇଏ ହେଲା ଗୋଟେ ପାର୍ଟ, ଯୋଉଟାକି ଆମର ଶିଳ୍ପ ସଂସ୍ଥା 88% ବିଜୁଳି ୟୁଜ୍ କରୁଥିଲା ବେଳେ ଆମେ ସାଧାରଣ ଜନତା ମାତ୍ର 7ରୁ 8% ୟୁଜ୍ କରୁଛୁ। କିନ୍ତୁ ଆମର ଶିଳ୍ପକୁ ମାତ୍ର 4 ଟଙ୍କା 5 ପଇସାରେ ବିଜୁଳି ଦିଆହେଉଥିଲା ବେଳେ ଆମର ଏଠି 2 ଟଙ୍କା 60 ଆରମ୍ଭ କରି 6 ଟଙ୍କା 10 ପର୍ଯ୍ୟନ୍ତ ଆମେ ଏଠି ସାଧାରଣ ଜନତାଟେ, ଏଠି ଘରୋଇ ଉପଭୋକ୍ତାଟା ଏଠି ବିଜୁଳି ଦେୟ ଦଉଛି। ତେଣୁ ଆମକୁ ଏଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଯାହାଦ୍ୱାରା ସାଧାରଣ ଜନତା ଆମର ଏଠି ଉପକୃତ ହେବେ। ଦ୍ୱିତୀୟ କଥା, ଆମର ଯେଉଁ ଦାବି ରହୁଛି, ଓଡ଼ିଶାରେ କୃଷି ପାଇଁ ମାଗଣା ବିଜୁଳି, 300 ଗୋଟେ ଘରୋଇ ଉପଭୋକ୍ତାଙ୍କୁ ଛାଡ଼ କରିବା। ଅନ୍ୟ ରାଜ୍ୟମାନଙ୍କରେ କ'ଣ ପରିସ୍ଥିତି ଅଛି, ସେ ମାତ୍ରା ଆମେ ସମୀକ୍ଷା ଆପଣଙ୍କୁ ଧାରଣା ଦେଉଛୁ। ପଞ୍ଜାବରେ ଦେଖନ୍ତୁ, ପଞ୍ଜାବ ସରକାର 300 ୟୁନିଟ୍ ବିଜୁଳି ଛାଡ଼ ସହିତ, ଯାହାକି ତାଙ୍କର ବର୍ଷକୁ 7780 କୋଟି ଟଙ୍କା ସବସିଡି ତାଙ୍କ ସରକାର ଦଉଛି ବିଜୁଳି ପାଇଁ। କୃଷି ପାଇଁ ମାଗଣା ବିଜୁଳି ଦଉଛନ୍ତି, ଯାହା ପାଇଁ ଯେ 9330 କୋଟି ଟଙ୍କା ବି ସବସିଡି ସରକାର କୃଷି ପାଇଁ ବିଜୁଳି ବାବଦରେ ଦଉଛି। ଦିଲ୍ଲୀ ଆମଠାରୁ ଆର୍ଥିକ ଉନ୍ନତି ରାଜ୍ୟ, ସେ ବି ଦେଖନ୍ତୁ 200 ୟୁନିଟ୍ ବିଜୁଳି ଛାଡ଼ ସାଧାରଣ ଜନତା ପାଇଁ, ଯାହାକି 3250 କୋଟି ଟଙ୍କା ସବସିଡି ସରକାର ଦଉଛି ବିଜୁଳି ବିଭାଗକୁ। ମହାରାଷ୍ଟ୍ର ଦେଖନ୍ତୁ, କୃଷି ପାଇଁ ସମାନ ଭାବରେ ସେଇଭଳି ଭାବରେ 14,761 କୋଟି ଟଙ୍କା ଛାଡ଼ କରିଛି, ସବସିଡି ଦଉଛି ମହାରାଷ୍ଟ୍ର ସରକାର ବିଜୁଳି କୃଷି କ୍ଷେତ୍ରରେ ବିଜୁଳି ୟୁଜ୍ କରିବା ପାଇଁ। ତେଲେଙ୍ଗାନାରେ ଦେଖନ୍ତୁ, ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ମାଗଣା, ତା ସହିତ ଆପଣଙ୍କର ଚାଷୀ କୃଷିମାନଙ୍କ ପାଇଁ 12,000 କୋଟି ଟଙ୍କା ଦିଆଯାଉଛି, କେବଳ ହେଉଛି କୃଷିମାନଙ୍କ ପାଇଁ ସବସିଡି ଦିଆଯାଉଛି, ସେ ସରକାର ବି ଦଉଛି। କର୍ଣ୍ଣାଟକ ବି ଦେଖନ୍ତୁ, ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ମାଗଣା ବିଜୁଳି ଏବଂ କୃଷି ପାଇଁ ଆପଣଙ୍କର 12,786 କୋଟି ଟଙ୍କା ସବସିଡି କୃଷି କ୍ଷେତ୍ର ପାଇଁ ଦଉଛି। ଆମ ସରକାର ଏଠି ଆସିଲା ବେଳେ ଯାହା ଦାବି କରିଥିଲା 300 ୟୁନିଟ୍, ଆମେ ବି ସେୟା ଦାବି କରୁଛୁ। ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ବିଜୁଳି ଛାଡ଼ ଏବଂ କୃଷି ପାଇଁ 4525 କୋଟି ଟଙ୍କାର ସବସିଡି ସରକାର ଦଉଛି କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର କରିବା ପାଇଁ। ତାମିଲନାଡୁରେ ସମାନ, ଘରୋଇ ଉପଭୋକ୍ତା ପାଇଁ 100 ୟୁନିଟ୍ ବିଜୁଳି ଛାଡ଼ ଏବଂ କୃଷି ପାଇଁ ମାଗଣା ବିଜୁଳି, 6780 କୋଟି ଟଙ୍କା ସବସିଡି ସରକାର ଦଉଛି ବିଜୁଳି କ୍ଷେତ୍ର ପାଇଁ। ଯଦି ଆମଠାରୁ ଆର୍ଥିକ ସମ୍ପନ୍ନ ରାଜ୍ୟ ଭାବରେ ହିମାଚଳ ପ୍ରଦେଶ ବି ଦେଖନ୍ତୁ, ଘରୋଇ ଉପଭୋକ୍ତା ପାଇଁ ସେ ବି 125 ୟୁନିଟ୍ ବିଜୁଳି ମାଗଣା ଛାଡ଼ ଦଉଛି। ଯଦି ଆମଠାରୁ ଉନ୍ନତ ଆର୍ଥିକ ସ୍ଥିତିରେ ଥିବା ରାଜ୍ୟମାନଙ୍କରେ ମାଗଣା ବିଜୁଳି ଘରୋଇ ଉପଭୋକ୍ତା ପାଇଁ ଦିଆହେଉଛି ଏବଂ ଆମର ଚାଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରାଯାଉଛି, ଆମ ରାଜ୍ୟରେ କ'ଣ ପାଇଁ ହେଇପାରିବ ନାହିଁ? ଓଡ଼ିଶା ଯେହେତୁ ଆପଣଙ୍କର ବିଜୁଳି କ୍ଷେତ୍ର ଉତ୍ପାଦନରେ ସବୁଠାରୁ ଆଗରେ ଅଛି, ଆମର ଏଠି କୋଇଲାର ଭରପୁର ଅଛି, କୋଇଲାର ଅଭାବ ନାହିଁ, ଜଳ ବିଦ୍ୟୁତ ଉତ୍ପାଦନ ଅଭାବ ନାହିଁ। ଆମର ବଳକା ଜଳ ଉତ୍ପାଦନ ବିଦ୍ୟୁତ ଆଉ କୋଇଲା ଉତ୍ପାଦନ ବାହାର ରାଜ୍ୟକୁ ଯାଉଛି। କିନ୍ତୁ ସେ ତୁଳନାରେ ବାହାର ରାଜ୍ୟ ସବସିଡି ଦଉଥିଲା ବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ଯାହା ଘୋଷଣା କରିଥିଲେ, କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ତେଣୁ ଆମର ମୁଖ୍ୟ ତିନୋଟି ଦାବି ରହୁଛି। ପ୍ରଥମ ଦାବି ହେଲା, ପ୍ରତି ଉପଭୋକ୍ତା, ଘରୋଇ ଉପଭୋକ୍ତା ପାଇଁ 300 ୟୁନିଟ୍ ବିଜୁଳି ମାଗଣା ଦିଅନ୍ତୁ ଏବଂ କୃଷି ପାଇଁ ସମ୍ପୂର୍ଣ୍ଣ ବିଜୁଳି ମାଗଣା ଦିଅନ୍ତୁ ଏବଂ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯୋଉ ପଇସା ଆଦାୟ କରନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସ୍ମାର୍ଟ ମିଟର ନାଁରେ ଲୋକମାନଙ୍କୁ ଯେଉଁଭଳି ହଇରାଣ ହରକତ କରୁଛନ୍ତି ବା ପଇସା ଲୁଟୁଛନ୍ତି, ତାକୁ ବନ୍ଦ କରନ୍ତୁ। ସ୍ମାର୍ଟ ମିଟର ଜ୍ୱଳନ୍ତ ଉଦାହରଣ ଗତ କିଛି ଦିନ ତଳେ ପଶ୍ଚିମ ଓଡ଼ିଶା ଦେଖିବାକୁ ମିଳୁଛି। ସେଠିକାର ସାଧାରଣ ଜନତା ଆଉ ଚାଷୀମାନେ ସ୍ମାର୍ଟ ମିଟର ଯୋଉ ଲଗାଯାଇଥିଲା, ତାକୁ ଏକତ୍ରିତ କରି ଘରୁ କାଢି ଆଣିକି ସିଧା ଟାଟା କମ୍ପାନୀ ଅଫିସ ଆଗରେ ଫିଙ୍ଗି ଦେଇ ଯାଇଛନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେଣୁ ତାକୁ ବି ତୁରନ୍ତ ସରକାର ସ୍ମାର୍ଟ ମିଟର ଲଗେଇବା ବନ୍ଦ କରନ୍ତୁ, ପଇସା ଲୁଟିବା ବନ୍ଦ କରନ୍ତୁ। ଯଦି ସ୍ମାର୍ଟ ମିଟର ଲଗେଇବା, ଆମେ ସ୍ୱାଗତ କରିମୁ, କିନ୍ତୁ ତା ବଦଳରେ ବର୍ଷେ ଆମକୁ ବ୍ୟବହାର କରିବାର ସୁଯୋଗ ଦିଅ। ଆମେ ଦେଖିବୁ, ଯଦି ମିଟର ଠିକଠାକ ଚାଲିଛି, ତାହେଲେ ଆମେ ତାପରେ ପଇସା ଦେବୁ। ଏ ହେଉଛି ଆମର ମୁଖ୍ୟ ଦାବି। ଜନସାଧାରଣଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିବୁ ବିଭିନ୍ନ ଚା ଖଟି ମାଧ୍ୟମରେ। ଆଜି ଭଦ୍ରକରେ ଏଠି ପ୍ରଥମ ଆରମ୍ଭ ହେଲା, ଆହୁରି ଚାରି ଜାଗାରେ ଭଦ୍ରକର ହବ, ଗାଁରେ ହବ, ପଞ୍ଚାୟତରେ ହବ। ସାଧାରଣ ଲୋକଙ୍କୁ ସଚେତନ କରାଯିବ, ରାଜ୍ୟ ସରକାର ଏବଂ ଟାଟା ପାୱାର କିଭଳି ମିଳିତ ଭାବରେ ମଧୁଚନ୍ଦ୍ରିକା କରି ସେ କିଭଳି ଭାବରେ ସାଧାରଣ ଜନତାକୁ ଏଠି ଲୁଟୁଛନ୍ତି ବିଜୁଳି ନାଁରେ।